ଓଡ଼ିଶାର ତୃତୀୟ ଶ୍ରୀକ୍ଷେତ୍ର ବାଲେଶ୍ୱର ଜିଲ୍ଲା ନୀଳଗିରିର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଚୂଡ଼ାନ୍ତ ବୈଠକ ବାଲେଶ୍ୱର ଜିଲ୍ଲାପାଳ ଶ୍ରୀଯୁକ୍ତ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଧାୟକ ଶ୍ରୀଯୁକ୍ତ ସୁକାନ୍ତ କୁମାର ନାୟକ, ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ, ବ୍ଲକ ସଭାପତି ଶୁଭଲକ୍ଷ୍ମୀ ମାଝୀ, ବିଡିଓ ରାହୁଲ ମଣ୍ଡଳ, ତହସିଲଦାର ରଞ୍ଜନ ବେହେରା ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ। ବୈଠକ ପ୍ରାରମ୍ଭରେ ବାହାନଗାଠାରେ ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ମୃତକଙ୍କ ଉଦ୍ଦେଶ୍ୟରେ ଉପସ୍ଥିତ ସମସ୍ତ ସଦସ୍ୟ ସଦସ୍ୟା 2 ମିନିଟ୍ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ବିବରଣୀ ଅନୁଯାୟୀ ରଥଯାତ୍ରାର ସମସ୍ତ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଶ୍ରୀ ମହାପ୍ରଭୁଙ୍କ ରଥ ନିର୍ମାଣ ନିମିତ୍ତ ଆବଶ୍ୟକ କାଠ, ରଥ ଉପରେ ପ୍ରବଚନ ଓ ଅବସ୍ଥାପିତ ବ୍ୟକ୍ତିବିଶେଷଙ୍କ ତାଲିକା ସଂଖ୍ୟା, ପ୍ରମାଣପତ୍ର, ପାନୀୟ ଜଳ, ବିଦ୍ୟୁତ ବ୍ୟବସ୍ଥା, ଯାତ୍ରୀଙ୍କ ଗମନାଗମନ ବ୍ୟବସ୍ଥା, ପ୍ରାଥମିକ ଚିକିତ୍ସା କେନ୍ଦ୍ର, ସୂଚନା କେନ୍ଦ୍ର ଖୋଲିବା, ଯାନବାହନ ଯାତାୟାତ ଓ ନିୟନ୍ତ୍ରଣ, ରଥଯାତ୍ରା ସମୟରେ ମଦ ଦୋକାନ ବନ୍ଦ ରହିବା ଆଦି ଚୂଡ଼ାନ୍ତ ବିଷୟ ଆଲୋଚନା ହୋଇଥିଲା। ଏହି ବୈଠକରେ ଲୋକପ୍ରତିନିଧି, ପୂର୍ବତନ ଲୋକପ୍ରତିନିଧି, ବୁଦ୍ଧିଜୀବୀ, ଆଇନଜୀବୀ, ସମାଜସେବୀ, ବିଭିନ୍ନ ସଂଗଠନର କର୍ମକର୍ତ୍ତା, ଜିଲ୍ଲା ଓ ଉପଖଣ୍ଡ ସ୍ତରୀୟ ବିଭାଗୀୟ ପଦାଧିକାରୀ ସମେତ ଗଣମାଧ୍ୟମ ପ୍ରତିନିଧି ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ପ୍ରଶାସନ ପକ୍ଷରୁ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୋବର୍ଦ୍ଧନ ବିଶ୍ୱାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଯେଉଁ ରଥଯାତ୍ରା ନୀଳଗିରିର ଫେମସ୍ ଅଛି, ସେଟା ତାର ଆଜି ପ୍ରସ୍ତୁତି ବୈଠକ ଥିଲା। ତ ଆମର ରଥରେ ଯେଉଁ କାଠ ଲାଗୁଛି, ତାପରେ ଯେଉଁ ରଥର ଆମେ ଟାଣିକି ନେଇଯିବା, ତା ପାଇଁ ଯେଉଁ ଆଇନ ଶୃଙ୍ଖଳାର ବ୍ୟବସ୍ଥା ଅଛି, ପ୍ଲସ୍ ଯେଉଁ ଆକାଉଣ୍ଟିଂର ଲାଷ୍ଟ 3 ଇୟର୍ସରେ ଟିକେ ଆକାଉଣ୍ଟିଂର ବି କିଛି ପ୍ରୋବ୍ଲେମ୍ସ କିଛି ମେମ୍ବର୍ସ କହିଲେ, ତ ତାକୁ କେମିତି ଆମେ ଗୋଟେ କମିଟି କରିକି ସର୍ଟ ଆଉଟ୍ କରିଦେବା, ସେ ପାଇଁ ଆଜି ବହୁତ କିଛି ନିଷ୍ପତ୍ତି ହେଇଛି। ତ ରଥଯାତ୍ରା ଆମର ବହୁତ ଭଲ ଭାବରେ ସମ୍ପନ୍ନ ହେବ, ବହୁତ ଲୋକ ଆସିବେ। ପ୍ଲସ୍ ତାପରେ ଯେଉଁ ମନ୍ଦିରର ଡେଭଲପମେଣ୍ଟ और ଆମର ଟ୍ରଷ୍ଟ ଅଛି, ଠାକୁରଙ୍କର ଡେଭଲପମେଣ୍ଟ କରିବା ପାଇଁ ଯେଉଁ ଆକାଉଣ୍ଟିଂ ଇସ୍ୟୁଜ୍ ଅଛି, କିଛି ଫଣ୍ଡସ୍ କିଛି ଇସ୍ୟୁଜ୍ ଅଛି, ତା ପାଇଁ ବି ନିଷ୍ପତ୍ତି ହେଇଛି। ତାକୁ ଆମେ ଗୋଟେ ମାସ ଦେଇଛୁ ସେକ୍ରେଟାରୀଙ୍କୁ, ସେ ଭିତରେ ନିଷ୍ପତ୍ତି ନେଇକି ତାକୁ ରେଗୁଲାରାଇଜ୍ କରିଦେବେ। ସେଇଟା ମୁଁ ଏବେ କହିଲି କି ଗୋଟେ କମିଟି ଆମେ କରିବା ପାଇଁ ନିଷ୍ପତ୍ତି ଦେଇଛୁ କି କେମିତି ଏଣ୍ଡୋମେଣ୍ଟ କମିଶନଙ୍କ ପାଖରେ କିଛି ଫଣ୍ଡସ୍ ପଡ଼ିକି ଅଛି, କିଛି ଫଣ୍ଡସ୍ ଆମର ଓନ୍ ଇନକମ୍ର କିଛି ଫଣ୍ଡସ୍ ଆସୁନାହିଁ, କୋଭିଡ଼ରେ ଟିକେ ଡିସଲୋକେସନ୍ ହେଇଥିଲା, ସବ୍ କଲେକ୍ଟର ତାକୁ ଗୋଟେ କମିଟି ଥ୍ରୁ ସର୍ଟ ଆଉଟ୍ କରିଦେବେ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।